ସାର୍ ଆସିଲେ।
ସାର୍ ଆଇଲେ,
ସାର୍, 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 ଆରେ ମୁଖ୍ୟମନ୍ତ୍ରୀ ସାର୍, ସାର୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆରେ ମୋହନ ମାଝୀ, sorry, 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 sir, sir, ହଁ, ତାଳି ତାଳି ତାଳି। ସାର୍, ସାର୍, ଆସନ ସାର୍, ଆସନ ଗ୍ରହଣ କରନ୍ତୁ।
ଆସନ୍ତୁ ସାର୍।
ସାର୍ ବସନ୍ତୁ, ସାର୍ ବସନ୍ତୁ, ସାର୍ ବସନ୍ତୁ, ବସନ୍ତୁ।
ବାଳୁଙ୍ଗା ରିପୋର୍ଟର ନ୍ୟୁଜ୍ ଚ୍ୟାନେଲରୁ ମୁଁ ହେଉଛି ମିଷ୍ଟର ବାଳୁଆ, ମିଷ୍ଟର ବାଳୁଆ, ମିଷ୍ଟର ବାଳୁଆ। ଆଜି ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆପଣ କିଛି କୁହନ୍ତୁ।
ମୁଁ ହେଉଛି ମୋହନ ଚରଣ ମାଝୀ। ମୋ ଇଏ ଅଛନ୍ତି ଗୁଣ୍ଡା, ଇଏ ହେଉଛନ୍ତି ମୋ ବଡ଼ିଗାର୍ଡ଼ ଶ୍ରୀଯୁକ୍ତ ଡ୍ୟାସ୍ ଡ୍ୟାସ୍ ମାଝୀ।
ସାର୍, ଆପଣ ମୁଖ୍ୟମନ୍ତ୍ରୀ ହେଲେ ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ଦେହ ମୁଣ୍ଡ ଗୋଟେ ଆଇସି ଲଗେଇଦେଲା ଭଳିଆ ଲାଗୁଛି। ଆଉ ବନ୍ଦ କର ଫ୍ରିଜଟା।
ଓ ସାର୍, ସେଟା ଫ୍ରିଜ୍ ନୁହଁ, ଏସି।
ଓହୋ, ସରି ସରି, ଆମ ଘରେ ଲାଗିନି ତ ସେଇଟା, ଭୁଲରେ କହିଦେଲି ଆଉ।
ଓ ସାର୍, ସେ କଥା ଛାଡ଼ନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ଆପଣ ମୁଖ୍ୟମନ୍ତ୍ରୀ କେମିତି ହେଲେ?
ତାପରେ ଆମର ପର୍ସନାଲ ମ୍ୟାଟର ଭିତରେ କଥା ହେଲା, ଆପଣ କହିହେବନି।
ସାର୍ କୁହନ୍ତୁ ନା, ଏଇଟା ଗୋଟେ ପର୍ସନାଲ ନ୍ୟୁଜ୍, ଆପଣ ବିଷୟରେ କିଛି କୁହନ୍ତୁ।
ଏଇଟା ଆମର ଆପଣଙ୍କ ପର୍ସନାଲ ଚ୍ୟାନେଲରେ ମୁଁ କହିଦେଉଛି। ସବୁ ରାତି ଭିତରେ ଆମର ଗଡ଼ବଡ଼ ହେଇଯାଇଛି। ମୋର ତ ଚିରକୁଟି ସିଷ୍ଟମ୍ ଥିଲା। ରାତାରାତି ମୁଁ ଗଲି, ଚିରକୁଟି ପକେଇଦେଲି। ସକାଳ ପାଇଲା ଆସିକି ମୁଁ ତ ମୁଖ୍ୟମନ୍ତ୍ରୀ, ଆଉ ମୋଦିଜୀ ବି କାବା। ଏଠି ଆଉ କହିବାର କ'ଣ ଅଛି? ପୁରା ମୁଁ ସକାଳ ପାଇଲେ ମୁଖ୍ୟମନ୍ତ୍ରୀ, ଖୁସି ପୁରା।
ଆପଣ କହିଥିଲେ ମଦ ବନ୍ଦ ହେଇଯିବ, ଏବେ ଯାଏଁ ଓଡ଼ିଶାରେ ମଦ କଣ ପାଇଁ ବନ୍ଦ ହେଲାନି?
ସେ ମଦ କଥା କୁହନି। ମଦ କଥା କହିକି ଆମ ଭୋଟର ମାନେ ମୋତେ ଏମିତି ଛେଚିଲେ, ପୁରା ଧୁଲେଇ କରିଦେଲେ, ନଙ୍ଗଳା କରି ମୋ ଡି ମାରିଦେଲେ। ଆଉ ଅବିକା ମଦ କଥା ଥର ବନ୍ଦ ହେବା କଥା କହିବି, ସେକେଣ୍ଡ ଥର ସେ ମୋତେ ଆସିକି ନଙ୍ଗଳା କରି ଛେଚିବେ। ସେ କଥାଟା ଜମା ଉଠେଇବିନି, ରଖୁନି। ମଦ କଥା କୁହନ୍ତୁ, ଛେଲି ଦେବେ ପୁରା ମୋତେ, ପୁରା ଛେଲି ଦେବେ। ମଦ ଚାଲିବା କଥା ଚାଲିବ, ସେ କଥା ଜମା କୁହନ୍ତୁନି। ମଦ ଚାଲିବା କଥା ଚାଲିବ, ହୋମ୍ ଡେଲିଭରି ସବୁ ହେବ। ହୋମ୍ ଡେଲିଭରି, ଘରେ ଘରେ ମଦ ସବୁ ଦିଆହେବ। ନହେଲେ ମୋତେ ନଙ୍ଗଳା କରିକି ସେ ଛେଚିବେ, ଅଦା ରସୁଣ ଲଙ୍କା ପକେଇ ଦେଇ ପଛପଟେ।
ସାର୍, ଆପଣ କୋଉଠି ପଢିଛନ୍ତି ଆଉ କୋଉ ଯାଏଁ ପଢିଛନ୍ତି ଟିକେ କହିବେ?
ମୁଁ ଢେଙ୍କାନାଳ ଲ କରିଛି।
ଓ, ସେଥିପାଇଁ ଆପଣ ପୋଲିସ ନେଇ ପିଟୁଥିଲେ ଆଉ।
ଆଉ ବନ୍ଦ କର।
ସାର୍, ଟୋକା ଟୋକିଙ୍କ ପାଇଁ ଆପଣଙ୍କର ନେକ୍ସଟ ସୁବିଧାଟା କ'ଣ ଅଛି?
ଆମର ଟୋକା ଟୋକିଙ୍କ ପାଇଁ ନେକ୍ସଟ ସୁବିଧା ସ୍ପେଶାଲ ଅଛି, ଫେବୃଆରୀ ନିକାଲିକା।
ସାର୍, ସେ ଯୋଜନା ବିଷୟରେ କିଛି କୁହନ୍ତୁ।
ଯୋଜନା କ'ଣ? 7ରୁ 14 ପୁରା ଓଏ ଫ୍ରି, ଯାହା କରିପାରିବେ ଟୋକା ଟୋକି।
ସାର୍, ସିଙ୍ଗଲ ଟୋକା ପାଇଁ କ'ଣ ସୁବିଧା ରହିଲା?
ସୁବିଧା ଅଛି ନା ଆଉ। ସିଙ୍ଗଲ ଟୋକା ପୁରା ରାଣୀ ପଣ୍ଡା ଆଉ ନିଶା ମହାରଣା ଦୁଇ ଜଣ ଆଣି ପୁରା ଷ୍ଟେଜ ଉପରେ ନଚେଇକି ଜାରା କରି ଚିରିଙ୍ଗ ଚିରିଙ୍ଗ ହେବେ। ଆଉ ତାପରେ ତ ଯୋଉ ବବାଡ଼ିଆ ଟୋକା ଆଉ ଟୋକି ଚିରିଙ୍ଗ ଚିରିଙ୍ଗି ଷ୍ଟେଜ ଉପରେ ଡେଇଁବେ ରାଣୀ ପଣ୍ଡା ନିଶା ମହାରଣାକୁ ଦେଖିକି, ଆଉ ତାର ମୋର ଖାତିର।
ସାର୍, ଆପଣ ଓଡ଼ିଶାକୁ କିପରି ଆଗକୁ ନେବେ ବୋଲି ଭାବିଛନ୍ତି?
ମୁଁ ଓଡ଼ିଶାକୁ ଆଗକୁ କେମିତି ନେବି ଭାବୁଛି, ଗୋପାଳପୁର ଯାଇ ନେବି, ନହେଲେ ନାହିଁ ଦୀଘା ନେବି। ଏଇ ଭିତରେ ନ ଯାଇ ପାରିଲା, ଜେସିବି ଲୋଡର ଆଣିକି ପେଲିଦେବି। ତାପରେ ନହେଲେ ଓଡ଼ିଶାର ସବୁତକ କେନ୍ଦୁଝରରୁ ମହୁଲି ନେଇକି ଈଶ୍ୱରପୁର ସେଲିଂ କରିବି, ତାପରେ ମାଲାମାଲ। ଆଉ କ'ଣ ଏଥିରେ କାମ କହିବାର କ'ଣ ଅଛି?
ସାର୍, ଆପଣ ହିନ୍ଦୀ ବହୁତ ଫେମସ୍, ଆପଣ ହିନ୍ଦୀ ବିଷୟରେ କିଛି କୁହନ୍ତୁ।
हाँ, मैं तो थोड़ा हिंदी अधिक कहता है, लेकिन उड़ीसा को आगे आगे लेके किधर भी मैं रख दिया, उड़ीसा में रख के आया। ଆଉ जो आपको मैं କ'ଣ କହିବାର ଅଛି?
ସାର୍, ଥାଉ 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 ସାର୍, ଥାଉ ଥାଉ, ଆପଣ ସେତିକି କୁହନ୍ତୁ, ନହେଲେ ୟୁଟ୍ୟୁବ ଆମ ଚ୍ୟାନେଲକୁ ବ୍ଲକ୍ କରିଦେବ, ଆମେ ଆଉ କିଛି କରିପାରିବୁନି। ସାର୍, ଆପଣଙ୍କୁ ଭୁବନେଶ୍ୱର କେମିତି କ'ଣ ଲାଗୁଛି?
ନା, ଭୁବନେଶ୍ୱର ଏଠି ମୋତେ କିଛି ଖାସ୍ ଲାଗୁନି। ଆଉ ଗାଁରେ ରହିଲା ବେଳେ ସକାଳୁ ସନ୍ଧ୍ୟା ଯାଏଁ ଆମେ ଜଙ୍ଗଲରେ ବୁଲୁଥିଲୁ, ଲୁଙ୍ଗି ଟେକିଥିଲେ ହାୱା ଏମିତି ଦେହରେ ବାଜୁଥିଲା। ଆଉ ଏଠି ତ ଟିକିଏ ଲୁଙ୍ଗି ଟେକି ଶୋଇଲା, ସେ ବୋଉ ଆଣି ଗାଣ୍ଡି ଭିତରେ ପୁରେଇ ଦେଉଛନ୍ତି, କହିବ କାହାକୁ? ଏଠି ଆମେ ପଖାଳ ଆଉ ମହୁଲି ପକେଇଦେଲେ ସକାଳୁ ତ ହାତୀ ପଛରେ ଆମେ ବୁଲୁଥିଲୁ। ଏଠି ତ ଭୁବନେଶ୍ୱରରେ ଆମ ପଛରେ ସବୁ କୁକୁର ଗୋଡ଼, ଆମେ ଯିବୁ କୁଆଡ଼େ? ଏ କାଳିଆ ମୋ ମୁଣ୍ଡ ଖାଇଗଲାଣି ପୁରା।
ସାର୍, ସୁଭଦ୍ରା ଯୋଜନା ପଇସା ଯୋଉ ମିଳିନି ଅଧା ଲୋକଙ୍କୁ, ଆପଣ କ'ଣ ସବୁ କହିବାକୁ ଚାହୁଁଛନ୍ତି?
ଆଉ ସୁଭଦ୍ରା ଯୋଜନା କଥା ଜମା କୁହନ୍ତୁନି। ଆମ ଗାଁରେ ସ୍ତ୍ରୀ ଲୋକ ଅଧା ପାଇନାହାନ୍ତି, ସେ ଲୁଗା ଖୋଲି ଦେଇକି ଝାଡ଼ୁ ଧରି ଧାଉଁଛନ୍ତି। ମୁଁ 2 ମାସ ହେଲା ଗାଁ ଯାଇପାରୁନି, ଭୁବନେଶ୍ୱରରେ ଅଛି। ସେ କଥା ଜମା କୁହନି, ମୋ ମୁଣ୍ଡ ଟିଣ। କ'ଣ ଯୋଜନା ଗୋଟେ କଲି, ମୋ ଗାଣ୍ଡିରେ କିଳା ବାଜିଗଲା ସବୁ।